ବାଲେଶ୍ଵର ସଦର ନିଧିପଣ୍ଡା ପୋଲ ନିକଟରେ ଏକ ବୋଲେରୋ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ର ଚାଳକ ଗୁରୁତର ହୋଇ ବାଲେଶ୍ଵର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତ ମଧୁପୁରା ଗ୍ରାମର ଭାନୁଚରଣ ଜେନା। ତେବେ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗିଯାଇଛି।
ହେଲମେଟ ସେ ପିନ୍ଧିଥିଲା।
ଏଇଟା ଯଦି ଭାଇ।
ତା ଗାଡ଼ିର ମାଂସ ଲାଗିଛି ଦେଖୁନ, ତା ଗାଡ଼ିର ମାଂସ ଲାଗିଛି।